ତ ମୁଁ ଏବେ ଅଫିସରୁ ଆସିଲି, ମାନେ ଏଇଟା ଇଭିନିଂ ଟାଇମ୍। ବାହାରେ ବର୍ଷା ହେଉଥିଲା, ତ ଭିଜି ଭୁଜାକି ଟିକେ ଆସିଲି। ଆସିଲା ପରେ ଦେଖିଲାକୁ ସେ ତାର ରୋଷେଇ ଘର କ'ଣ ଗୋଟେ କରୁଛନ୍ତି। ତ ମୁଁ ଗଲାକୁ କ'ଣ ନା
ରୋଷେଇ ଘରେ କ'ଣ କରୁଛନ୍ତି? ଫୁଟୁଛି।
ହଁ, କ'ଣ ଫୁଟୁଛି। ମୋତେ କହିଲେ, ହେ ସେଗୁଡ଼ା କରିହେବନି, ଏଗୁଡ଼ା ବହୁତ ଫୁଟୁଛି। ମୁଁ କ'ଣ କରୁଛନ୍ତି? ତାର ଗୋଟେ କିଛି ସ୍ପେଶାଲ୍ ହେଉଛି। ଆଉ ମୋତେ କହିଲେ ପୁଣି ବିରିୟାନୀ ରାଇସ୍ ଆଉ କ୍ଷୀର ଆନତେ। ଆଜି ସୋମବାର, ତ ମୁଁ ତାକୁ ପଚାରିଲି କ'ଣ ହେବ ନା ପାଏସ ହେବ ନା କ୍ଷୀରା ହେବ ନା ବି? ହଁ, କ୍ଷୀରା ହେବ। ତ ମୁଁ କହିଲି ପୁଣି ଆଉ ଗୋଟେ କ'ଣ ଫୁଟୁଛି, କ'ଣ କହିଲେନି? ତ ଦେଖିଲା ବେଳକୁ ସୁଇଟ୍ କର୍ଣ୍ଣକୁ ତାକୁ ପୁରା କ୍ରିସ୍ପି କରିକି, ଏଇଟା କ'ଣ, ୟା ନାଁ କ'ଣ?
Crispy corn.
Crispy corn ପୁରା ଟେଷ୍ଟ ହେଇଛି। ମୁଁ ତ ଖାଇଯାଉଥିଲି, ସେ ମୋତେ କହିଲେ, "ଆରେ ରୁହ ରୁହ, ମୁଁ ଭିଡ଼ିଓଟା କରିଦିଏ।" ମୁଁ କହିଲି ହଉ ତାହେଲେ। ତ ପୁରା ବହୁତ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ବି ଦେଖାଉଛି କେମିତି କଲ, ଟିକେ କହିଦେବ ଡେସ୍କ୍ରିପସନ୍ରେ, ସେମାନେ ବି କରିକି ଖାଇବେ। ମାନେ ମସ୍ତ ହେଇଛି, ନହେଲେ ତ ୟୁଟ୍ୟୁବରେ ସବୁ ମିଳୁଥିବ ଆଉ।
ନା ନା, ମୁଁ ଭିଡ଼ିଓ ବନେଇଥାନ୍ତି, କିନ୍ତୁ ଏଇ କର୍ନ ଯେତେବେଳେ ଛାଣିଲେ ନା, ସେଗୁଡ଼ା ବହୁତ ଜୋର ଫୁଟୁଛି, ମାନେ ଠକ୍ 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 ହେଇକି, ମାନେ ପୁରା ତେଲ ଚାରିଆଡ଼େ ଇଏ, ମାନେ ଟିକେ କେୟାରଫୁଲି କରିବା ଦରକାର, ନହେଲେ ତେଲ ଛିଟିକିଯିବ।
ଆଉ ସେଥିରେ ଟିକେ ମସଲା ଫସଲା, ଲେମ୍ବୁ ଫେମ୍ବୁ ପକେଇଛନ୍ତି। ଆଉ କ'ଣ ଲେମ୍ବୁ ଆଉ କ'ଣ?
ଲେମ୍ବୁ, ପିଆଜ।
ମୋତେ ଖାଇତେ ମତେ ରୁହ, ମସଲା ପଡ଼ିନି।
ଲେମ୍ବୁ, ପିଆଜ, ଚାଟ ମସଲା ଆଉ ଇଏ ଆଉ ଟିକେ ଲୁଣ ଆଉ।
ତ ତେଣୁ ମୁଁ ଟିକେ ମାନେ ଖାଉଥିଲି, ପୁରା ମସ୍ତ ହେଇଛି। ତ ମୁଁ ଖାଇ ଦେଉଥିଲି, ମୋତେ କହିଲେ ରୁହ ରୁହ ରୁହ, ଭିଡ଼ିଓ କରିଦେବା ଟିକେ। ତ ମୁଁ କହିଲି ହଉ ତାହେଲେ ଆଉ।
ଖାଅ ଖାଅ।
ଠିକ୍ ଅଛି, ତ ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ବି ଟିକେ ଦେଖିଦେଉଛି କେମିତି ହେଇଛି ଆଉ। ତ ଏଇଟା ଆମ ସୁଇଟ୍ କର୍ନ ହେଇଛି, ପୁରା ମସ୍ତ ହେଇଛି। ତା ଫ୍ଲେଭର୍ ପୁରା ମସ୍ତ ବାହାରୁଛି, ଲେମ୍ବୁ ଫେମ୍ବୁ ଦେଇକି ପୁରା ଝାକାସ୍।
ବାର୍ବିକ୍ୟୁରେ ଦିଅନ୍ତି ନା?
ହଁ, ସେ ଯେଉଁ ଯାଇଥିଲେ ଆମେ ବାର୍ବିକ୍ୟୁରେ ଦେଇଥିଲେ ଏମିତି।
ସେମାନେ କିନ୍ତୁ କିଛି ମସଲା ଆଗ ପକାନ୍ତିନି, ସେମାନେ ଖାଲି ଦିଅନ୍ତି।
ହଁ ଆଜ୍ଞା, ମସ୍ତ ହେଇଛି। ଆଉ ତ ଆମେ ଖାଉଛୁ, ଆପଣମାନେ ବି ଘରେ କରିକି ଖାଆନ୍ତୁ। ତ ଆମର ସୁଇଟ୍ କର୍ନ ଖିଆ ହେଇଗଲା। ଏବେ କ୍ୟୁଟି ବନାଉଛନ୍ତି କ୍ଷୀରା। ଆକ୍ଚୁଆଲି ସେ ନଡ଼ିଆ ଥିଲା ଆମର ସେଦିନ ଯେଉଁ ଚିଙ୍ଗୁଡ଼ି ପାଇଁ ଆସିଥିଲା, ତ ସେଟା ଖରାପ ହେଇଥାନ୍ତା ନହେଲେ। ତ ସେଇପାଇଁ ସେ ଆଜି ମୋତେ କହିଲେ କି ଅଫିସରୁ ଆସିଲା ବେଳେ ବିରିୟାନୀ ଚାଉଳ ନେଇକି ଆସିବ। ତ ସେଥିପାଇଁ ମୁଁ ନେଇକି ଆସିଲି। ଆଉ କ'ଣ, ତ ଏଇଟା କ'ଣ କ୍ଷୀରା ହେଉଛି ତ? ଆଉ ଏଇଟା କ'ଣ ଗୋଟେ ବଢ଼ିଆ ରକମ ପୁର ଭଳିଆ ଦେଖାଯାଉଛି, ମୁଁ ଦେଖୁଛି ଆଉ।
ବେଶିକା ନଡ଼ିଆ ଅଛି ତ।
ଆଚ୍ଛା, ତ ଗୋଟେ ପୁର ଭଳିଆ, ଯେମିତି ପୁର ପିଠା ହୁଏ ସେ ଟାଇପ୍ର ଗୋଟେ ଖଳି ଧରିଛନ୍ତି। ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି। ଖାଇଦେବି ଖାଇଦେବି।
ଖାଉନ।
ତ ତାଙ୍କ ଦେହ ବି ଟିକେ ଭଲ ନାଗିଥିଲା, ଫିର୍ ବି ସ୍ୱାମୀ ପାଇଁ ଏତେ କ'ଣ କରୁଛନ୍ତି। ଏଇଭଳିଆ ସ୍ତ୍ରୀ ହେବା ଦରକାର କ'ଣ?
ବାବା, ବହୁତ ଅଧିକା ହେଇଯାଉଛି।
ଅଧିକା ହେଇଯାଉଛି। ତ ଏଇଟା ଆମର ଚାଲିଛି, ଏଠି କ୍ଷୀର ବସିଛି। ଏଇଟା କ'ଣ? ଏଇଟା କ୍ଷୀର ଚାଲିଛି ତ। ଆଚ୍ଛା, ଆଉ ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖାଯିବ କି ନାହିଁ? ହଁ, ଏଇଟା ଦେଖାଯାଉଛି ତ। ଆଉ ଏଇଟା ସେ ବନେଇଛନ୍ତି ଆମର କ'ଣ ଏ ଯେଉଁ ପୁର ଭଳିଆ ଧରନ୍ତି, ଆଉ ସେଭଳିଆ ଆଉ ମସ୍ତ ବନେଇଛନ୍ତି। ଆଉ କ'ଣ, ଆଉ ସବୁ ଠିକ୍ ତ?
ଚାଲିଛି ଆଉ।
ହଁ, ତ ସେ ବନେଇ ସାରନ୍ତୁ, ବନେଇ ସାରିଲା ପରେ ଆମେ ଖାଇବା ଆଉ। ହଁ।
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 ତମେ ଖାଇବ ବୋଲି ହିଁ ତ ମୁଁ କରୁଛି ଏତେ କଷ୍ଟ।
ହଁ, ତ ବନେଇ ସାରିଲା ପରେ ଖାଇଲେ ଜଣାପଡ଼ିବ କେମିତି କରୁଛନ୍ତି। ଆଉ ନାଇଁ, ବହୁତ କଷ୍ଟ କଲେନି, ତେଣୁ ଭଲ ହଉ ଖରାପ ହଉ ଖାଇତେ ହବ, ଭଲ ହବ। ଆକ୍ଚୁଆଲି ତାଙ୍କ ହାତରେ ସବୁ ଭଲ ହୁଏ, ସେମିତି ନୁହେଁ। କାହାର ଯଦି ଡାଉଟ୍ ଅଛି ଆସିବ ଆମ ଘରକୁ ଖାଇତେ। ନାଇଁ, ସେ ଭଲ କରନ୍ତି। ଆକ୍ଚୁଆଲି ସେଟା ଆମେ ଯାଇଥିଲେ ସେ ମନୀଷା ଘରକୁ, ତ ସେଇଠି ଖାଇଥିଲେ ଆମେ। ନା ନା, ସେଠି ନୁହେଁ, ଆମେ ଯେଉଁ ଯାଇଥିଲେ ଇଏକୁ, ସେଠି ବି ଖାଇଥିଲେ। ମନୀଷା ଏକା ବି କରିଥିଲେ, ସେମାନେ ଟିକେ ଅଲଗା ଟାଇପ୍ର କରିଥିଲେ ନା। ହଁ, ବାକି ଏଇଟା ବି ଭଲ ଲାଗିଲା। ମନୀଷା ଯଦି ଭିଡ଼ିଓ ଦେଖୁଥିବ ତାହେଲେ ତମକୁ ଆମେ ବି ଥରେ କରିକି ଖୁଆଇବା।
ଆମେ ତ ଘରକୁ ଯାଉଛେ।
ହଁ, ଟ୍ରାଏ କରିବା ତା ପୂର୍ବରୁ ଯଦି ହେଇପାରିବ। ଆକ୍ଚୁଆଲି ଆମ ରୁମ୍ ମାଲିକଟା ଟିକେ ପାଗଳା, ନହେଲେ ତ ଆମେ ବ୍ୟବସ୍ଥା କରିଥାନ୍ତେ ଯାହା ବି ହଉ। ତ ସେ ପାଏସ କରିସାରନ୍ତୁ, ସରି, ପାଏସ ମୁଁ ବାର ବାର କହୁଛି, କ୍ଷୀରା କରିସାରନ୍ତୁ, ତାପରେ ଆପଣମାନଙ୍କୁ ଦେଖିବା କେମିତି କ'ଣ କ୍ଷୀରା କଲେ। ବାକି ବହୁତ ଭଲ କରନ୍ତି, ଆଉ ସମସ୍ତେ ଏମିତି କରିବା ଦରକାର। ଘରେ ସବୁବେଳେ ବସିକି ଅଲଗା ଅଲଗା ଗୋଟେ ଗୋଟେ ଜିନିଷ ଖାଇଲେ ବୋର୍ ହେଇଯିବେ। ତ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଟ୍ରାଏ କରନ୍ତୁ। ଆମେ ଟିକେ ଫୁଡ଼ି ଆଉ ବାକି ବାହାରେ ବୁଲିକି ଖାଇବା ଲୋକ ନୁହେଁ, ଏ ଘରେ ହିଁ କରି ଖାଉଛେ।
କିନ୍ତୁ ଆମକୁ ଦେଖିକି କହିବେନି ଆମେ ଫୁଡି ବୋଲି।
ହଁ, ଦେଖିକି କହିବେନି, କାହିଁକିନା ମୁଁ ବି ପତଳା, ସେ ବି ପତଳା। ଆଉ ତ କେଉଁଠି କରିଛନ୍ତି ଏଇଟା କ୍ଷୀରା, ତ ସେ ଏଇଟା ହେଉଛି ପରଟା କରିଛନ୍ତି। ସେ ଆହୁରି ତରକାରୀ କରିବେ କହୁଥିଲେ, ବଟ୍ ମୁଁ ତାଙ୍କୁ ଗାଳି କଲାକୁ ରହିଲେ। ପୁରା କ୍ଷୀରାଟା ମସ୍ତ ହେଇଛି, ଖାଇଲେ ଜାଣିପାରିବେ। ମୁଁ ହିଁ ଖାଇବି, ବାସ୍ କହିଦେଲି। ଆଉ ତ ଥକି ହେଲେନି, ତେଣୁ ଆସିକି ବସିଛନ୍ତି। ଆଉ ଥକି ହେଲେନି?
ନା, ମୋ ଦେହ
ଆଚ୍ଛା, ତାଙ୍କ ଦେହ ଭଲ ଲାଗୁନି, ବହୁତ ଟାଇମ୍ ଛିଡ଼ା ବି ହେଇଥିଲା ନା ସେଠି।
ସେ କଥା ନୁହେଁ, ମୋ ଦେହ ଭଲ ଲାଗୁନି।
ଆଚ୍ଛା, ହଉ ଠିକ୍ ଅଛି, ତ ଚାଲ ଖାଇଦେବା। ହଁ, ତ ତାଙ୍କ ଦେହ ଭଲ ଲାଗୁନି, ସୋ ଆମେ ଯାଉଛେ ଖାଇବା। କ୍ଷୀରା ଫିରା କରିଦେଇଛନ୍ତି। ଦେହ ଭଲ ରହୁ ନ ରହୁ, ସ୍ୱାମୀ ପାଇଁ ଏତେ ସବୁ କରୁଛନ୍ତି। ଏଇଭଳିଆ ଭଲ ସ୍ତ୍ରୀ ରହିବା ଦରକାର। ମୁଁ ନ୍ୟୁଜ୍ରେ ସବୁ ଖରାପ ସ୍ତ୍ରୀ ଦେଖୁଥିଲି।
ତ ସେମିତି ନୁହେଁ। ତ ଏବେ ଯିବା ଆମେ ଖାଇଦେବା ଆଉ।
ଯିବା ତ ଯେତିକି ମିଛ କଥା ସବୁ ଦେଖାନ୍ତି।
ନା, ମିଛ ନୁହେଁ, ହୁଏ ସେମାନେ ଟିକେ କୁହନ୍ତି ବଢ଼େଇ ଚଢ଼େଇ, ଆଉ ସେଟା ଅଲଗା କଥା। ତ ଆମେ ଯାଉଛୁ ଏବେ ଖାଇବା ପାଇଁ। ଚାଲ ଖାଇଦେବା, ଖାଇଦେଇ ଶୋଇପଡ଼ିବ ଆଉ। ତାଙ୍କ ଦେହ ବି ଟିକେ ଭଲ ନାହିଁ, ଆଉ ଆଜି ମୁଁ ତାଙ୍କ ଟିକେ କେୟାର ନେବି ଆଉ। ଠିକ୍ ଅଛି। ସୋ ହଁ।
ଠିକ ହେଇଛି।
ହଁ, ଆଜି ଟିକେ ଜଲ୍ଦି ବି ଶୋଇତ।
ମାନେ ସତ କଥା କିଛି ଜାଣିଛ ନା?
ହୁଁ।
କାଲି ସେ ସନ୍ଧ୍ୟାବେଳେ ମୁଁ ଯାଇନଥିଲି ନା, ସେ ଯେ ଗୁପଚୁପ ଯେ ଖାଇଲ, ଛି, ସେ ବେକାରିଆ ଗୁପଚୁପ ସବୁ।
ତମେ ନିଜେ କହିଲ ଖାଇବ।
ସେଇଗୁଡା ଖାଇକି ମୋ ଦେହ କାଲି ଖରାପ ହେଇଛି।
ଆଉ ନିଜେ କହିଲ ଖାଇବ, ଗୁପଚୁପ ଖାଇମି, ଗୁପଚୁପ ଖାଇମି, ତମେ ନେଇଗଲେ ଖାଇତ।
ଖାଇସାରିକି ଆସିକି ଗୋଟେ ବାନ୍ତି ଗୁପଚୁପ ଖାଇମି, ସେଟା ଗୁପଚୁପ ତ କିସ ରଙ୍ଗ ନାଗୁଥିଲା।
ଆଉ ତ ନାଗୁଥିଲା, ଖାଉଥିଲ କାହିଁକି ବାବା?
ଆଉ ତମେ ସେ ଦେଇ ସାରିଲାଣି ତାକୁ ଫିଙ୍ଗିଦେବି ତ।
ତ ଦେଇସାରିଲେ ଯେତିକି ଖାଇବ ଖାଇବ, ଆଉ ଫିଙ୍ଗିବ ନା। ଯଦି ଦେହ ଭଲ ରହିବନି ତା ବୋଲେ ସବୁ ଖାଇତେ ହବ ନା କଣ? ହଉ, ଠିକ୍ ଅଛି। ସେ କାଲି ଏମିତି ବି ସକାଳୁ ଉଠିକି ଯାଇତେ ହବ ଟିକେ, ତାଙ୍କ ଆଧାର କାର୍ଡ଼ କରେକ୍ସନ୍ ହବ। ତ ଚାଲ ଖାଇଦେବା, ଖାଇଦେଇକି ଶୋଇପଡ଼ିବା ଆଉ।
ସେ ତ 9ଟା ବେଳେ ଖୋଲିବ ନା?
So good night, bye bye.